ସରକାରଙ୍କର ଦୁର୍ନୀତି ବିରୋଧରେ ସୋହେଲା ବ୍ଲକ ଆର୍ ତହସିଲ ଅଫିସ ଘେରା କରିଛି ଭଟଲି ବିଜେପି। ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କର ନେତୃତ୍ୱରେ ବିଜେପି କର୍ମୀମାନେ ରେଲିରେ ବାହାରି କରି ବ୍ଲକ ଆର୍ ତହସିଲ ଅଫିସ ସାମନେ ଧାରଣା ଦେଇଥିଲେ। ବିଜେପି ଅଭିଯୋଗ କରିছে ଯେ ରାଇଜରେ ଦୁର୍ନୀତି ବଢ଼ିଛେ, ସୋହେଲାନ ଗୁଣ୍ଡାଗର୍ଦ୍ଦି ବଢ଼ିଛେ, ଚାଷୀମାନେ ତାକର ହକ୍ ନି ପାଇବାର୍, ଧାନ ବିକଲା ବେଲକେ କଟନୀ ଛଟନୀ ହଉଛେ ଆର୍ ଚାଷୀମାନଙ୍କୁ ହଇରାଣ କରା ହଉଛେ। ଭଟଲି ବିଜେପି ଇ ଘେରା ବେଲାକେ ବିଜେପିର ସୁଶାନ୍ତ ମିଶ୍ର, ସୌରୀଚରଣ ବାରିକ, ମହମ୍ମଦ ରଫିକ ଆଦି ପୁରଖା ନେତା ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ସାରା ଓଡ଼ିଶାରେ ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ଶ୍ରୀମାନ ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିଛୁ। ଆଜି ସାରା ଓଡ଼ିଶାରେ ଦୁର୍ନୀତି ଦୁରାଚାର ବଢ଼ିଯାଇଛି, ଗୁଣ୍ଡାଗର୍ଦ୍ଦି ଦାଦାଗିରି ବଢ଼ିଯାଇଛି, ଚାଷୀର ସମସ୍ୟା କହିଲେ ନ ସରେ। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହେଉ, ସେ ଯଦି ଆମେ କହିବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାର କଥା ହେଉ, ସେ ଯଦି ଆପଣ କହିବେ ଯେ ପ୍ରତ୍ୟେକ ରୋଡ଼ ରାସ୍ତାର କଥା ହେଉ, ପିସି କାରବାର 50% ପିସି କାରବାର ଚାଲିଛି। ସୋହେଲା ବ୍ଲକରେ ଖାସ କରିକିରି ଗୁଣ୍ଡାଗର୍ଦ୍ଦି ଚାଲିଛି। ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି ଚାଲିଛି, ସେ ଗୁଣ୍ଡାଗର୍ଦ୍ଦି ପ୍ରତିବାଦରେ ଏବଂ ତା ସାଙ୍ଗେ ସାଙ୍ଗରେ ଚାଷୀର ଯେଉଁ MSP price ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍, ତାକୁ ମଧ୍ୟ ଚାଷୀ ପାଇପାରୁନାହିଁ। ଦଲାଲ ଏଇଠି ଲାଗିଛନ୍ତି ଏବଂ ଚାଷୀଠାରୁ 1900, 1600, 1700, 1800 ଟଙ୍କାରେ 250 ଟଙ୍କା ଧାନ ନେଉଛନ୍ତି। କଟନୀ ଛଟନୀ ବଢ଼ିଯାଇଛି। ଏହିସବୁ ପ୍ରତିବାଦକୁ ନେଇକରି ଆଜି ଆମେ ସୋହେଲା ବ୍ଲକ ଘେରାଉ କରିଛୁ। ଆପଣ ଦେଖୁଥିବେ ଯେ ପାଖାପାଖି 5000ରୁ ଅଧିକ ମହିଳା ପୁରୁଷ ଆଜି ସୋହେଲା ବ୍ଲକ ଘେରାଉ କରିଛନ୍ତି। ବିରାଟ ର୍ୟାଲି ହେଇଛି। ଏହା ଲୋକଙ୍କ ସ୍ୱର, ଏଇଟା କୌଣସି ଭାବନ୍ତୁ ନେତାର ସ୍ୱର। ଏଥର ଲୋକ ଲଢ଼ିବେ, ଏଥର ଜନତା ଲଢ଼ିବେ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୟ ଲାଭ କରିବ। ଆପଣ ଦେଖୁଥିବେ ଯଦି ଯେଉଁ ପ୍ରକାର ଜନସମାଗମ ହେଇଛି, ଯେଉଁ ପ୍ରକାର ଲୋକ ଆଗ୍ରହରେ ଆସିଛନ୍ତି, ଆପଣ ଦେଖିବେ ଯେଉଁ ଦାଦାଗିରି ରହିଛି ସେ କଥା ଦାଦାଗିରି ଖତମ ହେବ। ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ତାଙ୍କର ଗୁଣ୍ଡାଗର୍ଦ୍ଦି ରହିଛି, ଯେଉଁଭଳି ଭାବରେ ଡ୍ରଗ୍ସ କାରବାର ଏ ଅଞ୍ଚଳରେ ବୃଦ୍ଧି ପାଇଛି, ସେସବୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବନ୍ଦ ହେବ ଏବଂ ଲୋକମାନେ ସୋହେଲା ବ୍ଲକରୁ ପରିବର୍ତ୍ତନ ଆରମ୍ଭ ହେବ। ଛତିଶଗଡ଼ରେ ଅଲରେଡ଼ି ବିଜେପି ସରକାର ସାରିଲାଣି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ 2024ରେ ପଦ୍ମଫୁଲ ଫୁଟିବ ଏବଂ ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ବ୍ଲକରେ ସେ କଥା ଆରମ୍ଭ ହେବ।